ଦେଖନ୍ତୁ, ସେତେବେଳେ ଅଲଗା କିଛି ନଥିଲା, କାହା ପାଇଁ ବି ଅଲଗା ଗୋଟେ ଜିନିଷ କିଛି ନଥିଲା। ଯାହା ବି ଆମେ କରିଛୁ, ଏକାଠି ବସିକି ଖାଇବା, ତ ସମସ୍ତେ ଏକାଠି ବସିକି ଖାଉଥିଲୁ। ଆମର ୟୁନିଟ୍ର ଖାଇବା ଆସେ, ସବୁ ବସିକିରି ଏକାଠି। ସବୁଦିନ ହେଉଛି ସବୁ ସମୟ ଆମ ପାଇଁ ଭୋଜି ଥିଲା, ଆଉ ସବୁ ସମୟଟା ହେଉଛି ମଜାର ସମୟ ଥିଲା। ହସ ଖୁସି ମଜା ତାରି ଭିତରେ ଆମେ କାମ ବି କରୁଥିଲୁ। ଆଉ ଭାବନ୍ତୁ, ଗୋଟେ ଗୋଟେ ଗୀତ ଆଜି ତ କମିଗଲାଣି, ଡେଜ୍ ଅଫ୍ ସୁଟିଂ ବି କମିଗଲାଣି, ସେ ଅନୁପାତରେ ଆପଣଙ୍କର ଗୀତର ପିକ୍ଚରାଇଜେସନ୍ କରିବା ବି ବହୁତ କମିଗଲାଣି। ଗୋଟେ ଦିନ ଦେଢ଼ ଦିନ ହେଇଗଲେ ବି ସେ ବହୁତ ବେଶୀ ଭାବୁଛନ୍ତି। ବଟ୍ ସେତେବେଳେ ଭାବନ୍ତୁ, 30 to 40 group dancers, ଆମର ଯେଉଁମାନେ ଡାନ୍ସର ରହୁଥିଲେ, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ, ସେମାନେ ପାଖାପାଖି 30-40 ଜଣ ରହୁଥିଲେ। ଆଉ ଗୋଟେ ଗୋଟେ ଗୀତ 3 ଦିନ 4 ଦିନ ଏମିତି ଆମେ ସୁଟ୍ କରୁଥିଲୁ। ସୋ ଗୋଟେ ଗୋଟେ ସିନେମାରେ ଧରନ୍ତୁ ପାଞ୍ଚଟା ଗୀତ, ତ ଅଲମୋଷ୍ଟ ଲାଇକ୍ 15-20 ଦିନ ଆମେ ଏକାଠି କାମ କରୁଥିଲୁ। ତେଣୁକରି ସେମିତି ବି ବର୍ଷରେ ଧରନ୍ତୁ ପାଞ୍ଚଟା ଛଅଟା ସାତଟା ଫିଲ୍ମରେ ସେମାନେ ସେଇମାନେ ହିଁ ଆସିବେ, କି 10ଟା ଫିଲ୍ମ ହେଉଥିଲା, 10ଟା ଫିଲ୍ମରେ ଧର ଆମେ କରୁଥିଲୁ, ତ ସେଇମାନେ ହିଁ ଆସୁଥିଲେ। ସୋ ଏତେ ସମୟ ଏକାଠି ଆମେ ବିତେଇଛୁ ସେ ଜାଗାରେ, ଆଉ ଏକ ହେଇକି ବିତେଇଛୁ। ଆଣ୍ଡ ଆଜି ବି ସେଇ ଭଲ ପାଇବା, ସେଇ ରେସ୍ପେକ୍ଟ, ସବୁ ଜିନିଷଟା ଆଜି ବି ସେମିତି ରହିଛି। ଯେଉଁମାନେ ବି ସେତେବେଳେ ଥିଲେ, ଆଜି ବି ସେଇ ରେସ୍ପେକ୍ଟଟା ଆଜି ବି ରହିଛି ସମସ୍ତଙ୍କ ଭିତରେ, ଆଉ ସେଇ ଭଲ ପାଇବାଟା ରହିଛି। ଯେଉଁଠି ଯେତେବେଳେ ବି ଦେଖା ହେଲେ ମୁଁ ତ ପଚାରେ, ଆଚ୍ଛା ସିଏ ଏଇନା କେଉଁଠି ଅଛି, ସେ କେଉଁଠି ଅଛି। ଆମ ସାଙ୍ଗରେ ସେ ଜଣେ, ହୁଏତ ନାଁଟା ମନେ ପଡ଼େନି ବେଳେବେଳେ, ସିଏ ଯିଏ ନାଚୁଥିଲେ, ସେ ନାଁଟା କହିଲା ପରେ ହଁ ହଁ, ଠିକ୍ ଠିକ୍ ଠିକ୍, ସିଏ କେଉଁଠି ଏଇନା, ନା ସିଏ ସେଇଠି ଏବେ ଏ କାମ କରୁଛନ୍ତି, ସେ ସେଇଠି ଏ କାମ କରୁଛନ୍ତି। ଖୁସି ଲାଗେ। ସମସ୍ତେ ପ୍ରାୟ ପ୍ରାୟ ଯିଏ ଯାହା ବାଟରେ ଯେମିତି ହଉ ସମସ୍ତେ ସେଟଲ୍ ହେଇଛନ୍ତି। ସୋ ନିଜ ନିଜର ପରିବାରକୁ ନେଇକି ସେମାନେ ଚାଲିଛନ୍ତି। ସୋ ଖୁସି ଲାଗେ ଜାଣିକି ସେମାନଙ୍କ ବିଷୟରେ।